ଆଜି 12ଟା ବେଳେ ଆମର ସିନ୍ଧେକେଲା ଥାନାକୁ କମ୍ପ୍ଲେନାଣ୍ଟ ଆସିକି ରିପୋର୍ଟ କଲା that ଏମିତି ତାପରେ ସେକ୍ସୁଆଲ୍ ଆସଲ୍ଟ କ୍ରାଇମ୍ ହେଇଛି ବୋଲକେ। ତାଙ୍କୁ ଇମିଡ଼ିଏଟଲି ଆମର ଟିମ୍ ଟିଟିଲାଗଡ଼ SDHକୁ ସିଫ୍ଟ କରିକି ମେଡ଼ିକାଲ ଆସିଷ୍ଟାନ୍ସ ଦେଲେ। ତାପରେ ଆମର SDPO Titilagarh ଗୋଟେ ସ୍ପେଶାଲ ଟିମ୍ ହିସାବରେ ଫର୍ମ ଲିଡ୍ କରିକି ତଦନ୍ତ ଆରମ୍ଭ କଲେ। ଆମେ ସବୁ ଏଭିଡେନ୍ସେସ୍ ଜବତ କରିଛି, ମେଡ଼ିକାଲ ଏଭିଡେନ୍ସ, ତାର ମୋବାଇଲ ଫୋନ୍, ସୋସିଆଲ ମିଡ଼ିଆରେ ଯେଉଁ ଏଭିଡେନ୍ସ ଅଛି ସେ ସବୁ ସିଜ୍ କରିକି ଆମେ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା। ଏ କେସ୍ରେ ସିନ୍ଧିକେଲାରେ ଆମେ ଗୋଟେ FIR lodge କଲୁ। ସେଥିରେ abduction 137 clause 2 BNS କିମ୍ବା ରେପ୍ ସେକ୍ସନ୍ କିମ୍ବା 4 POCSO ହିସାବରେ FIR register ହେଇଛି। ସେ ଇଏ କ୍ରାଇମ୍ରେ ଯେଉଁ ଇନଭଲ୍ଭ ଅଛି ପ୍ରାଇମ୍ ଆକ୍ୟୁଜ୍ଡ, ଗୋଟେ ଆକ୍ୟୁଜ୍ଡ ଇନଭଲ୍ଭ ଅଛି, ତାଙ୍କୁ ଆମେ ଗିରଫ କଲୁ ଆଣ୍ଡ ତାର ବି କନଫେସନାଲ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି ପୋଲିସ। ଆମେ କାଲି ସକାଳେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ମେସେଜରେ ଧମକି ଦେଉଥିଲା ବୋଲି କହୁଥିଲେ କି କାହାକୁ ଧମକି ଦେଉଥିଲା?
ସେ ଯେଉଁ ଆକ୍ୟୁଜ୍ଡ ଅଛି ସେ ଜୁଇନାଇଲ୍ ଭିକ୍ଟିମ୍କୁ ଧମକି ଦେଇଥିଲା। ତାର ଏଭିଡେନ୍ସେସ୍ ବି ଅଛି, ତାର ଫୋନ୍ ବି ସିଜ୍ କରିଛି।
ଆଚ୍ଛା, ମାନେ ତା ସମ୍ପର୍କ କ'ଣ ହେବ ସାର୍?
ସେ ତ ଡିଷ୍ଟାଣ୍ଟ ରିଲେଟିଭ୍ ଥିଲା ସେ ଝିଅକୁ। ଯଦି ସେ ମାଇନର ଅଛି, ତାଙ୍କ ଇନୋସେଣ୍ଟ ଏଜ୍କୁ ମିସୟୁଜ୍ କରିକି ତାଙ୍କୁ ଟ୍ରାପ୍ କରିକି ଆବଡକ୍ଟ କରୁଛି।
ସାର୍, ଯେଉଁ ଅପହରଣ କରିକି ନେଇ ଦୁଷ୍କର୍ମ କଲା ଯେଉଁ ଝିଅଟା ନାଁରେ ଅଭିଯୋଗ କଲେ?
ସେମିତି କହୁଛି, ସେ ଝିଅର 180 BNS statement, BNS statement ଏମିତି ଅଛି। ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛି। ଏ କେସ୍କୁ ବିଲୋ 60 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବୁ ଆଣ୍ଡ କନଭିକ୍ସନ୍ ପାଇଁ ଆମେ ଡେଫିନେଟଲି କନଭିକ୍ସନ୍ କରାଇବୁ। କେସ୍।
ସାର୍, ଘଟଣାରେ ଜଣେ ଖାଲି ଅଛନ୍ତି କି ଆଉ ବି?
ଓନ୍ଲି ଜଣେ ଅଛନ୍ତି, ଜଣେ ଇନଭଲ୍ଭ ଅଛି ଏ ଘଟଣାରେ, ତାଙ୍କୁ ଆମେ ଗିରଫ କରିଛି।
ସେ ବି ନାବାଳକ?
ନାଇଁ, ସେ ମେଜର ଅଛି, ଆକ୍ୟୁଜ୍ଡ ମେଜର ଅଛି, ଭିକ୍ଟିମ୍ ମାଇନର ଅଛି।